Hello guys, welcome to our vlog. ଦେଖ, ଆଜି ଯେଉଁ ବ୍ଲଗ୍ ହେଉଛି, ମୁଁ 4ଟା ରାତିରେ ଚାଲିବାକୁ ଯାଇଛି। ରୋଡ଼ଟା କେମିତି ସୁନସାନ ହେଇଥାଏ, ଲୋକ ବି କେହି ନଥିବେ, ପୁରା ଅଲଗା ପ୍ରକାର। ତା ସହିତ ଗୋଟେ ଗୋଟେ ଗାଡ଼ି ଯାଉଥିବ, ସେଇଟା ବହୁତ ଦେଖିବାକୁ ମାନେ କହିଲ ରାତି ଟାଇମ୍ରେ, ରାତି ଟାଇମ୍ ତ ନୁହେଁ, 4ଟା ରାତି ଟାଇମ୍ରେ ବହୁତ ଡର ଲାଗେ। ଦେଖ, ଏଇ ଦେଖିବ ତ ଗୋଟେ ଟ୍ରକ୍, ଏଇଟା କ'ଣ ବସ୍ ଆଉଛି, ଟୁରିଷ୍ଟ ବସ୍। ଯେହେତୁ ଆମର ଏଇଟା ଟୁରିଷ୍ଟ ଲାଇନ୍ଟା, ଟୁରିଷ୍ଟ ବସ୍ ଗୋଟେ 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 ଚାଲିଛି, ଗୋଟେ ଗୋଟେ କାର୍ ବି ଚାଲିଛି। ଭାଇ, ଏଇ ବସ୍ ଆଉ କାର୍ ମାନଙ୍କ ସକାଶେ ଟିକେ ରୋଡ଼ରେ ଯିବାର କନଫିଡେନ୍ସଟା ରାତିରେ ବଢ଼ି, 4ଟା ରାତିରେ ବଢ଼ିଯାଏ। କାହିଁକିନା ଯେଉଁ ଭଳିଆ ରୋଡ଼ ପୁରା ଆଗକୁ ଗଲେ ଦେଖିକି କେମିତି ପୁରା ଅନ୍ଧାର ଟାଇପ୍ର ରୋଡ଼ ଅଛି, ମାନେ ତମେ ଦେଖିଲେ ଡର ଲାଗିବ। ଯେଉଁଠି ମୁଁ ଥରେ ଗଧିଆ ଫଧିଆ ହେଇକି ଦେଖିଥିଲି। ହଉ ଚାଲ, ଆଜି ଦେଖିବା କେଉଁ ଯାଏଁ ଯାଉଛେ। ଡେଷ୍ଟିନେସନ୍ ତ ସେଟ୍ ହେଇକି ଅଛି, ଫିର୍ ବି ସେଇ ଯାଏଁ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଦେଖ, ଏଠି ଯେମିତି ଲାଷ୍ଟ ଲାଇଟିଂ ଏରିଆ ଥିଲା, ଏ ଲାଷ୍ଟ ଲାଇଟିଂ ଏରିଆ ଥିଲା ଏପଟରେ। ଆଉ ତାପରେ କୁକୁର ଭୁକୁଛି, ଲାଷ୍ଟ ଲାଇଟିଂ ଏରିଆ ଯାଇକି ସେଠି ଅଛି। ସେ ଯେଉଁ ଦୂରରେ ଲାଇଟ୍ ଦେଖାଯାଉଛି, ସେଠି ହେଉଛି ଲାଷ୍ଟ ଆଉ ଗୋଟେ ରହିଲା ଲାଇଟିଂ ଏରିଆ। ମାନେ ଏଠି ଆଉ କେଉଁଠି ଲାଇଟ୍ ଫାଇଟ୍ ଅଧିକ ନାହିଁ, ପୁରା ଅନ୍ଧାର ଚାରିଆଡ଼େ ରହିବ, ଡର ତ ଲାଗିବ। ଆଉ ଇଏ ଯେଉଁ ଚକଚକ ଦେଖାଯାଉଛି, ଏ ସବୁ କୁକୁର, ବୁଝିଲା, ପୁରା ଅଗଲା ପ୍ରକାର ଲାଇଟ୍ ଲଗାଉଛନ୍ତି। ଦେଖ, ଦେଖିଲ, ଭାଇ ଗଲେ ତେଲ ପକେଇବାକୁ ଯେ ଟାଙ୍କି ତ ଖୋଲା ନଥିବ। ଓ, ଟିକେ ଟିକେ ଥଣ୍ଡା ଲାଗୁଛି। ଏମିତି ଡେଲି ଗଲା ପରେ ବି ସେ କୁକୁରମାନେ ଜାଣିପାରୁନାହାନ୍ତି, ସବୁଦିନ ଭୁକିବା ତ ଭୁକିବେ। ଦେଖ, ଯାହାକୁ 4ଟା ରାତିରୁ ବାହାରିକି ଉଠିକି ଚାଲିବାକୁ ସହଜ ଲାଗୁଛି, ଦେଖ ପୁରା ରୋଡ଼ ଏପଟୁ ସେପଟ ଯାଏ ସେମିତି ଖାଲି ପଡ଼ିଥାଉ, ଆଉ ତମେ ଏକୁଟିଆ ରୋଡ଼ ମଝିରେ ଚାଲି ଚାଲି ଯାଉଥିବ। ଅକ୍ସିଜେନ୍ ଲେଭେଲ୍ ବଢ଼ିଆ ମିଳିବ, କିଛି କଥା ନାହିଁ, କିନ୍ତୁ ଯେଉଁ ଡରରେ ଗାଣ୍ଡିଟା ଫାଟିବ, ସେଇଟା ବି ନେକ୍ସଟ ଲେଭେଲ୍। ସେତେବେଳେ କୁକୁର ଗୋଡ଼େଇଲେ ଯେମିତି ଦେଖୁଥିଲ ଭୁକିବେ, ସେତେବେଳେ ଛୁଆ, ଛୋଟ ଛୋଟ ଛୁଆର ଗୋଡ଼େଇ ଆସିବେ। ଆଉ ପୁଣି ରୋଡ଼ରେ ଏକୁଟିଆ, କେଉଁଠି ଗଛ ଫଛ ହେଲେ, କେଉଁଠି ଟିନା ଧର ହେଲେ, ହେଲା ଗାଣ୍ଡି ପୁରା ଡରରେ ଅଲଗା ପ୍ରକାର ଫାଟେଇ। ଡେଲି ହାରିବ ତ ଡେଲି ଜିତିବାକୁ ବି ପଡ଼ିବ। ଡେଲି ଭାବିବ ତାହେଲେ ଡେଲି ହାରିଯିବ। ଭାବିବା ନୁହେଁ, ପୁରା ମାଇଣ୍ଡ ସେଟ୍ କରିବ ଅଲଗା ପ୍ରକାର, ରୋଡ଼ ସିଧା ଦେଖିବ, ତାପରେ ମାଡ଼ି ଚାଲ, ତାପରେ ଯାହା ଦେଖାଯିବ ଯାହା ସାଉଣ୍ଡ। ବହୁତ ସମୟ ପରେ ସାମ୍ନାରେ ଗୋଟେ ଗାଡ଼ି ହେଲା। Finally today mission is over. ଦେଖ, ଏ ହେଉଛି ସେ ରାମେଶ୍ୱରୀ ମନ୍ଦିର, ଯେଉଁଟା ଆମ ଘରଠୁ ପ୍ରାୟ 1600 ମିଟର ଖଣ୍ଡେ ହେବ। ପ୍ରତିଦିନ ମୁଁ ଏମିତି 1600 ମିଟର ଆସେ, ଆଉ ଯିଏ ଆସେ ମିଶିଲେ ଟୋଟାଲ୍ 3200 ମିଟର ହେବ, ମାନେ ଧର approximate 3 kilometer. I think that's enough for me. ସକାଳ ଟାଇମ୍ ଆଚ୍ଛା ଖାସା 200 300 ଭଳିଆ କ୍ୟାଲୋରି ବର୍ନ ହେଇଯିବ। ଆଉ ତାପରେ ଡେଲି ରୁଟିନ୍ କଲେ ତ ଆହୁରି କ୍ୟାଲୋରି ବର୍ନ ହେଇଯିବ, କିଛି କହିବାକୁ ପଡ଼ିବନି। ଆଉ ଫିଲହାଲ ଏଇନେ ରୋଡ଼ ଫାଙ୍କା ଅଛି। ମିଶନ ତ କମ୍ପ୍ଲିଟ୍ ହେଇଗଲା, ଖାଲି ଘରକୁ ଏଇନେ ମାଡ଼ି ଯିବାର ବାକି। ଚଲ ମାଡ଼ି ଯିବା।